ଭୁବନେଶ୍ୱରରେ ପହଞ୍ଚିଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ଟିମ୍। 5 ଜଣିଆ ଟିମ୍ରେ ଅଛନ୍ତି 2 ଜଣ ଅଫିସର। ଆଜି ଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ୍ କରାଯିବ। ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଆସନ୍ତାକାଲି କୋଣାର୍କ ମନ୍ଦିର ଏବଂ ଗୁରୁବାର ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ସୁରକ୍ଷାର ଯାଞ୍ଚ କରିବ। ରାଜ୍ୟ ସରକାରଙ୍କ ସହଯୋଗରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ ଏନ୍ଏସ୍ଜି ଟିମ୍। ଏଥିପାଇଁ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଚାରିଦିନିଆ ଗସ୍ତ ଅବସରରେ ପୋଲିସ ସହିତ ମଧ୍ୟ ଟିମ୍ର ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏନ୍ଏସ୍ଜି ଟିମ୍ ଆସି ପହଞ୍ଚିଛି ଏବଂ ଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ୍ ହେବ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, ତ ପୁରା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେତେ ଐତିହ୍ୟ ଆମର ରହିଛି, ଐତିହ୍ୟର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ସେଇ ହିସାବରେ ଯଦି ଆମେ ଦେଖିପାରିବା, ଏନ୍ଏସ୍ଜି ଟିମ୍ କାଲି ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଆଜି ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ଲିଙ୍ଗରାଜ ମନ୍ଦିରକୁ ଏନ୍ଏସ୍ଜି ଟିମ୍ ଆସିବ। ଏଠାରେ ମକଡ୍ରିଲ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟା ପରେ ଯଦି ଆମେ ଦେଖିବା, ୟା ପରେ 17 ତାରିଖରେ କୋଣାର୍କ ମନ୍ଦିର ଯିବେ ଏବଂ 18 ତାରିଖରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଏନ୍ଏସ୍ଜି ଟିମ୍ ସେଠାରେ ଯିବ, ସେଠାରେ ମଧ୍ୟ ମକଡ୍ରିଲ୍ କରିବ। ଯେଉଁଭଳି ଭାବରେ ଏନ୍ଏସ୍ଜି ବିଭିନ୍ନ ଜାଗାରେ ସୁରକ୍ଷା ପ୍ରଦାନ କରିଥାଏ, ତାଙ୍କର ଯେଉଁଭଳି ଭାବେ ସୁରକ୍ଷାର ନିୟମ ରହିଛି, ତାଙ୍କର ଯେଉଁଭଳି ଭାବରେ ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ରହିଛି, ତ ସେଇ ସବୁକୁ ଆଧାର କରି ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ଆଜି ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସମୟ ରଖାଯାଇଛି, ପାଖାପାଖି ବର୍ତ୍ତମାନ ଯାହା ସୂଚନା ଆସିଛି, 10ଟି 30 ସମୟ ପରେ କେଉଁ ମୁହୂର୍ତ୍ତରେ ବି ଏନ୍ଏସ୍ଜି ଟିମ୍ର ଅଧିକାରୀମାନେ ଆସିପାରନ୍ତି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ତା ଭିତରେ ପ୍ରବେଶ କରାଯିବ କି ନାହିଁ, ସେ ବାବଦରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଏ ନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ଦିଆଯାଏ ନାହିଁ। ଯେଉଁଭଳି ଭାବେ ଆମେ ଦେଖିଛେ, ଏନ୍ଏସ୍ଜି ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥା 1986 ମସିହାରେ ନିର୍ମାଣ କରାଯାଇଥିଲା। ୟାପରେ ଏହାର କାର୍ଯ୍ୟ ଦକ୍ଷତା ସିଏ ବହୁତ ଜାଗାରେ ମଧ୍ୟ ଏନ୍ଏସ୍ଜି ନିଜେ ଦେଖାଇ ସାରିଛି। ଯେଉଁଭଳି ଭାବରେ ଯଦି ଯେଉଁ ବ୍ଲୁ ଷ୍ଟାର ଅପରେସନ୍ ଆମେ କହିବା, ସେଥିରେ ମଧ୍ୟ ଏନ୍ଏସ୍ଜିର ଟିମ୍ ଅଧିକାରୀମାନେ ସାମିଲ ଥିଲେ। ତାପରେ ଯେଉଁଭଳି ଭାବରେ ବହୁତ ଐତିହ୍ୟ ଜାଗାରେ ବା ମୁଖ୍ୟତଃ ଯଦି କହିପାରିବା ପୁରୀ ଶ୍ରୀମନ୍ଦିର ଯେହେତୁ ଫୋକସ୍ରେ ଥାଏ, ଜଗତର ନାଥ ଜଗନ୍ନାଥ ସେଠାରେ ବାସ କରନ୍ତି, ଭକ୍ତମାନଙ୍କର ପ୍ରଥମ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେଠି ଯେତେବେଳେ ଫୋକସ୍ରେ ସାରା ଭାରତବର୍ଷର, ସାରା ବିଶ୍ୱର ଯଦି ଆମେ କହିବା ନଜର ରହିଥାଏ, ତ ସେଠି ମଧ୍ୟ ଆତଙ୍କବାଦୀ ହାମଲା ହେବାର ଯେଉଁ ଅନୁମାନ ବା ଯଦି କହିପାରିବା ସେଇଭଳି ଆଶଙ୍କା ଦେଖି ବିଭିନ୍ନ ସମୟରେ ଯଦି ଏନ୍ଏସ୍ଜିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପୁରୀକୁ ଯିବେ, ସେଠାରେ ମକଡ୍ରିଲ୍ କରିବେ। ଯଦି କହିବା ପ୍ରତିବର୍ଷ ଏନ୍ଏସ୍ଜିର ଏଇଭଳି ମକଡ୍ରିଲ୍ ହୋଇଥାଏ, ଯେଉଁ ସୁରକ୍ଷାର ଯାଞ୍ଚ କରାଯାଇଥାଏ, ସେମାନେ ଯେଉଁ ଯଦି କହିପାରିବା ଯେଉଁ ନିୟମରେ ବନ୍ଧା ଅଛନ୍ତି, ଯେଉଁଭଳି ଭାବରେ ପ୍ରୋସିଜର ଆଗକୁ ନେଇଥାନ୍ତି, ଯେଉଁଭଳି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ, ସେ ଟ୍ରେନିଂର ତତ୍ତ୍ୱାବଧାନ କିଭଳି ଭାବରେ ସେମାନଙ୍କ ପାଖରେ ତୟାର ରହିଛି, ସେସବୁ ଜିନିଷକୁ ମଧ୍ୟ ଯାଞ୍ଚ କରାଯାଇଥାଏ। ଏବଂ ନ୍ୟାସନାଲ୍ ଯେଉଁ ଏନ୍ଏସ୍ଜି ଯେଉଁ ଟିମ୍ ରହିଛନ୍ତି, ନିହାତି ରୂପରେ ସେମାନଙ୍କର ଯେଉଁ ସମୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କୁହାଯାଏ ନାହିଁ, କିନ୍ତୁ ଯଦି ଯେମିତି ବି ଯାହା ବର୍ତ୍ତମାନ ସୂଚନା ମିଳିଛି, 10ଟା 30 ସମୟ ପର ମୁହୂର୍ତ୍ତରେ କେଉଁ ବି ସମୟରେ ଏନ୍ଏସ୍ଜିର ଟିମ୍ ଆସିପାରନ୍ତି। ଆଉ ଯେହେତୁ ସୁରକ୍ଷାର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର କଥା କୁହନ୍ତୁ, ବିଭିନ୍ନ ଜାଗାର ସୁରକ୍ଷାର ଦାୟିତ୍ୱ ଯେହେତୁ ରହିଛି ଏବଂ ସୁରକ୍ଷାକୁ ପ୍ରାଥମିକତା ସବୁବେଳେ ସରକାର ଦେଇ ଆସିଛନ୍ତି, ସେ ଦୃଷ୍ଟିକୋଣରୁ ଏନ୍ଏସ୍ଜିର ଯେଉଁ ଗୁରୁତ୍ୱ ରହିଛି ବା ସୁରକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଏନ୍ଏସ୍ଜି ଯେଉଁଭଳି ଭାବରେ ଆଗକୁ କାମ କରିଛି, ଯେଉଁଭଳି ଭାବରେ ତତ୍ପରତା ଦେଖେଇଛି, ଯେଉଁଭଳି ଭାବରେ ସୁରକ୍ଷାର ଦାୟିତ୍ୱ ସବୁବେଳେ ସରକାର ଯେତେବେଳେ ନ୍ୟସ୍ତ କରିଛନ୍ତି, ସେଇଭଳି ଅଧିକରୁ ଅତ୍ୟଧିକ କରିକି ଦେଖେଇଛି, ସୁରକ୍ଷାର ତାର ଦାୟିତ୍ୱଠୁ ଅଧିକରୁ ଅତ୍ୟଧିକ କରିକି ଦେଖେଇଛି, ତାହାକୁ ଦୃଷ୍ଟିକୋଣରେ ରଖି ଏନ୍ଏସ୍ଜି ଟିମ୍କୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ସୁରକ୍ଷା ଦୃଷ୍ଟିକୋଣରୁ ଏନ୍ଏସ୍ଜି ଟିମ୍ ବହୁତ କାର୍ଯ୍ୟ କରିଥାଏ। ଆମେ ମଧ୍ୟ ଦେଖିଛେ ଆଗରୁ ଯେଉଁଭଳି ଭାବରେ ମୁଁ ଆପଣ ଇତିହାସ କଥା କହୁଥିଲି, ଯେବେଠୁ 34 ବର୍ଷ ପାଖାପାଖି ହେବ ଏନ୍ଏସ୍ଜି ଟିମ୍ ଗଠନ କରାଯାଇଛି ଏବଂ ହୋମ୍ ଯଦି କହିପାରିବା ଗଠନ ହେବା ପରେ ଏସବୁ ସବୁବେଳେ ତାଙ୍କ ବଳିଷ୍ଠ କାର୍ଯ୍ୟ ଦେଖାଇ ଆସିଛନ୍ତି, ଦକ୍ଷତା ଦେଖାଇ ଆସିଛନ୍ତି। ସେଇଭଳି କ୍ଷେତ୍ରରେ ଏବେ ଚାରିଦିନିଆ ଗସ୍ତରେ ଯେହେତୁ ଏନ୍ଏସ୍ଜି ଟିମ୍ ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର ଆସିବେ ଏବଂ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 17 ତାରିଖ ବା ଆସନ୍ତାକାଲି ଯଦି ଆମେ କହିପାରିବା ସେମାନେ କୋଣାର୍କ ମନ୍ଦିର ଯିବେ ଏବଂ ସେଠାରେ ରହିବେ, ମକଡ୍ରିଲ୍ ଦେଖାଇବେ, ସୁରକ୍ଷାକୁ ଯାଞ୍ଚ କରିବେ। ତାପରେ ଯଦି ଦେଖିପାରିବା 18 ତାରିଖରେ ପୁରୀକୁ ଯିବେ, ପୁରୀରେ ମଧ୍ୟ ପୁରୀ ଶ୍ରୀମନ୍ଦିର ପାଖରେ ମକଡ୍ରିଲ୍ ଦେଖାଇବେ। ଆଉ ନିହାତି ରୂପରେ ସେଠାରେ ବ୍ୟବସ୍ଥା କେମିତି ଅଛି, ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯାଇପାରିବ, ତାଙ୍କ ସହିତ ପୋଲିସର ବିଭାଗ ଯେଉଁ ଓଡ଼ିଶା ପୋଲିସ ରହିଛି, ଓଡ଼ିଶା ପୋଲିସ ମଧ୍ୟ ସାମିଲ ହେବ। ଯଦି ଆମେ କହିବା ଏନ୍ଏସ୍ଜି ଟିମ୍ ମୁଖ୍ୟତଃ ଏସ୍ଓଜି ଟିମ୍।
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହୁଛନ୍ତି, ଆଜି ଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ୍ ହେବ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବ। ସେଭଳି ଆସନ୍ତାକାଲି କୋଣାର୍କ ଏବଂ 18ରେ ଶ୍ରୀମନ୍ଦିରରେ ଯାଞ୍ଚ କରିବ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ।